ଶଙ୍ଖଚକ୍ରଧରା ଦେବୀ ଭବାନୀ ଭବ ମୋହିନୀ ହରଜାୟା ବିଶାଳାକ୍ଷୀ ଯୋଗିନୀ ଗଣସେବିତା ଯୋଗ ନିଦ୍ରା ଯୋଗ ମାୟା ଯୋଗେନ୍ଦ୍ର ଗଣବନ୍ଦିତା ଯୋଗରୂପା ମହାରୂପା ସ୍ୱରୂପା ଚ କୁରୂପିଣୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ସବୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥ, ଜଗତର ଜନନୀ ଯୋଗମାୟା, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଆମର ଏ ଓଡ଼ିଶା ପ୍ରଦେଶର ମଙ୍ଗଳ ବିଧାନ କରିବା ସହିତ ସିଦ୍ଧାର୍ଥ ଭକ୍ତିର ମଙ୍ଗଳ ବିଧାନ କରନ୍ତୁ। ଆମେ ବିଷୟବସ୍ତୁ ଆପଣମାନେ ଦେଖିଥିଲେ ପୂର୍ବ ଅଧ୍ୟାୟରେ ଭଗବାନ ରାମଚନ୍ଦ୍ରକୁ ରାବଣ ଅଭିଶାପ ଦେଲା। ଯେଉଁ ସରଟି ଧରି ଲକ୍ଷ୍ମଣ ଜଟା ମଧ୍ୟରେ ଆସିଥିଲେ ରାବଣପୁରକୁ ଅତିଥି ସହିତ, ଅତିଥି ରୂପରେ ଆସିଥିଲେ, ସତ୍ୟକୁ ଭଗ୍ନ କରିଥିଲେ ଭଗବାନ ରାମ। ତେଣୁକରି ବ୍ରହ୍ମ ଅଭିଶାପ ପଡ଼ିଲା ଭଗବାନ ରାମଚନ୍ଦ୍ରକୁ। ସ୍ୱାଗତରେ ଗ୍ରହଣ କଲେ ଭଗବାନ ରାମ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଗ୍ରହଣ କଲେ। ଅଭିଶାପକୁ ଗ୍ରହଣ କରିବା ପରେ ଯୁଦ୍ଧ ହେଲା ରାମ ରାବଣଙ୍କର ଘୋର ଯୁଦ୍ଧ। ଘୋର ସମରରେ ରାବଣ ମରିକିରି ପଡ଼ିଛି ଆଜ୍ଞା। ଓଲାରେ ରାବଣକୁ ଭଗବାନ ରାମଚନ୍ଦ୍ର ବଧ କଲେ।
ଓ ବଧ କଲେ। ଆଚ୍ଛା, କେମିତି ବଧ କରିଦେଲେ?
ବଧ କରେ ବୋଲେ ଧନୁଶରଟେ କାଢ଼ିଲେ, ତୁଣିରେ ଏକାଥରେ ଧନୁ ଉପରେ ଗୁଣ ଦେଇକିରି ଚଢ଼ିକିରି ଏକାଥରେ ଗୋଟେ ଥରେ ମାରିଦେଲା ଏକାଥରେ, ତାର ତ ବୈଶ ନିପାତ ମାରିଦେଲେ ଏକାଥରେ।
ଶର ଧରି ମାରିଦେଲେ। ହେଲେ ଶରଟା ଆସିଲା କୋଉଠୁ?
ତାଙ୍କ ଘରୁ, ରାମ ଘରୁ ଧରିକି ଆଇଥିଲେ।
କା ଘରୁ? ସେ ଶରର ନାମ କ'ଣ?
ଶେଷରର ଚଟିଆରେ ନାମ ବ୍ରହ୍ମସର ଚଟିଆ,
ଓ
ଇଏ ଧଳା ଚଟିଆ, ସେ ସର ହେଲା ବ୍ରହ୍ମସର।
ବ୍ରହ୍ମସର।
ବ୍ରହ୍ମସର ମାରି ଭଗବାନ ରାମ ରାବଣକୁ ନିହତ କରିଦେଇଛନ୍ତି।
ସେ ବ୍ରହ୍ମସରଟା ଆସିଲା କୋଉଠୁ, କୋଉଠି ଥିଲା?
ଓହୋ, ବ୍ରହ୍ମସରଟା ଆସିଲା କୋଉଠୁ, କୋଉଠି ଥିଲା?
ହଁ,
କିନ୍ତୁ ବର୍ତ୍ତମାନ ଚାରି ପ୍ରକାର ଭାବରେ ବ୍ରହ୍ମସର ଉତ୍ପତ୍ତି ବିଷୟରେ ଆପଣମାନଙ୍କ ପାଖରେ ପଦାର୍ପଣ ହେବ।
ଆଚ୍ଛା ଆଚ୍ଛା।
ଓଲା ଗୋଟେ ପୁରାଣ କହିଲା, କିଛି କିଛି ଗାୟକ କହନ୍ତି ପୁରାଣ ମାଧ୍ୟମରେ, ଆରେ ରାମ ରାବଣଙ୍କ ସମର ଚାଲିଲା, ଆରେ ରାମ ରାବଣଙ୍କର ସମର ଚାଲିଲା, କେତେ ହେଲେ ରାବଣର ମୃତ୍ୟୁ ନ ହୋଇଲା, ବାର ବାର ମସ୍ତକ କାଟିଲେ ଶ୍ରୀରାମ, ତଳେ ପଡ଼ି ଶିରେ ଲାଗିଯାଏ ଲଙ୍କାର ରାବଣ।
ଓ କ'ଣ କହିଲା?
କେତେ ଚେଷ୍ଟା କଲେ ରେ ପ୍ରଭୁ ଶ୍ରୀରାମ, କେତେ ଚେଷ୍ଟା କଲେ ରେ ପ୍ରଭୁ ଶ୍ରୀରାମ, ତଥାପି ଯେ ମୃତ୍ୟୁ ନୋହିଲା ଲଙ୍କାର ରାବଣ, ତଥାପି ଯେ ମୃତ୍ୟୁ ନୋହିଲା ଲଙ୍କାର ରାବଣ। ଆରେ କେତେ ଚେଷ୍ଟା କରୁଛନ୍ତି ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ, ରାବଣ ମରୁନି।
ଆଚ୍ଛା,
କେତେ ଥର କାଟୁଛନ୍ତି, ମୁଣ୍ଡଟା କଟି ଯାଉଛି, ଆଉ ଥରେ ଯାଇକିରି
ଯୋଡ଼ି ହେଇଯାଉଛି।
କେତେ ଚେଷ୍ଟା କଲେ। ସେତେବେଳେ କହୁଛନ୍ତି ବିଭୀଷଣ, ହେ ରାମ, ରାବଣ କ'ଣ ଏମିତି ମରିବ?
କ'ଣ କହିଲେ? ରାମ, ମରିବ
କ'ଣ କରିବେ ଜାଣିଛ?
କିପରି ମାରିବି?
ଗୋଟିଏ ଅସ୍ତ୍ରରେ ମସ୍ତକ କାଟିବ, ଗୋଟିଏ ଅସ୍ତ୍ରରେ ମସ୍ତକ କାଟିବ, ସେ ଅସ୍ତ୍ର ଦ୍ୱାରା ମସ୍ତକକୁ ଯେ ରଖିବ, ଦ୍ୱିତୀୟ ଅସ୍ତ୍ର ପ୍ରୟୋଗ କରିବ, ଆଉ ଏକ ମସ୍ତକକୁ କାଟି ଉଡ଼େଇବ, ଆଉ ଏକ ମସ୍ତକକୁ କାଟି ଉଡ଼େଇବ। ଗୋଟେ ମସ୍ତକକୁ କାଟିବ, କାଟିକିରି ତଳେ ପକେଇବନି, ତାକୁ ସରମୁନରେ ରଖିବ, ଆଉ ଗୋଟେ ଅସ୍ତ୍ର ପ୍ରହାର କରିବ, ଆଉ ଗୋଟେ ମସ୍ତକ କାଟିବ, ସେ ମସ୍ତକକୁ କାଟି ପୁଣି ପବନରେ ଉଡ଼ାଇ ଦେବ, ସେତେବେଳେ ରାବଣର ମୃତ୍ୟୁ ଯେ ହୋଇବ। ଆରେ ସେହିପରି କଲେ ଦେବ ଯେ ଶ୍ରୀରାମ, ତଥାପି ମୃତ୍ୟୁ ନୋହିଲା ଲଙ୍କା ରାବଣ, ତଥାପି ନ ମରିଲା ଲଙ୍କାର ରାବଣ, ତଥାପି ରାବଣ ମଲା ନାହିଁ।
ଆଚ୍ଛା, କ'ଣ କହିଲେ?
ତାପରେ ବିଭୀଷଣ କହିଲେ, କ'ଣ କଲେ ମରିବ ଇଏ?
ନା ବ୍ରହ୍ମସ୍ୱର ଦ୍ୱାରା ଇଏ ମରିବ, ବିନା ବ୍ରହ୍ମସ୍ୱର ଇଏ ମରିବ ନାହିଁ। ହେଲେ ବ୍ରହ୍ମସ୍ୱରଟା ଅଛି କୋଉଠି?
ଆଚ୍ଛା ଆଚ୍ଛା। ହଁ, କୋଉଠି ଅଛି?
4-5 ପ୍ରକାର ପୁରାଣ ଦରକାର ପରେ 20 ପ୍ରକାର ପୁରାଣ ମାଧ୍ୟମରେ ମୁଁ ଆଲୋଚନା କରିବି, ବୁଝିଲୁ? ଓଲା ଶୁଣେ, ଗୋଟେ ପୁରାଣ କହୁଛି, ନା ଯାହା କହିବିନି ପୁଅ, ନା ଯାହା କହିଲେ ସମସ୍ତେ ଜାଣିଦେବେ।
ହଁ, କ'ଣ
ଖୋଜ ପୁରାଣ କ'ଣ କହିଲା ପୁରାଣ?
କ'ଣ
ଆରେ ଯେତେବେଳେ ବାରମ୍ବାର ରାମଚନ୍ଦ୍ର ରାବଣ ମସ୍ତକ କାଟିଲେ, ଆଉ ମରୁନି ରାବଣ।
କାଟିଲେ, ଆଚ୍ଛା,
ସେତେବେଳେ ଆଲୋଚନା କରୁଛନ୍ତି ବିଭୀଷଣଙ୍କ ସହିତ ଅଛନ୍ତି ସୁଗ୍ରୀବ, କ'ଣ କଲେ ରାବଣ ମରିବ, ବ୍ରହ୍ମସ୍ୱର ଦ୍ୱାରା ନିହତ ହେବ।
ମରିବ, ଆଚ୍ଛା, କୋଉଠି ଅଛି?
ହେଲେ ସେ ବ୍ରହ୍ମସ୍ୱରଟା ଅଛି କୋଉଠାରେ? ନା ଅଗସ୍ତିଙ୍କ ପାଶରେ ପୁଣି ସେ ବ୍ରହ୍ମସ୍ୱର ଅଛି। ସେ ବ୍ରହ୍ମସ୍ୱର ଆଣି ମାରିଲେ ରାବଣ ମରିବ।
ଆଚ୍ଛା,
ସେ ବ୍ରହ୍ମସ୍ୱର ଆଣି ମାରିଲେ ରାବଣ ମରିବ।
ମରିବ।
ଆରେ ଉଲା, ଆରେ ଯୁଦ୍ଧ ସମାପ୍ତ ହେଇଗଲା।
ଓ ହୋଇଗଲା,
ସେଦିନ ଯୁଦ୍ଧରେ ରାମ ରାବଣକୁ ପାରିଲେନି।
ପାରିଲେନି,
କ'ଣ କରିବେ ତାପରେ? କାଲି ପ୍ରଭାତରେ ପୁଣି ଯୁଦ୍ଧ ହେବ।
ଆଚ୍ଛା ଆଚ୍ଛା।
ସେତେବେଳେ ରାମଚନ୍ଦ୍ର କ'ଣ କଲେ?
କ'ଣ?
ଆରେ ଧୀରେ ଧୀରେ ପୁଣି ରେ ବାବୁ ଶ୍ରୀରାମ ଅଗସ୍ତିଙ୍କ ପାଶେ ପ୍ରବେଶ ହୋଇଲେ ତକ୍ଷଣ। ଅଗସ୍ତିଙ୍କୁ ସେ ବ୍ରହ୍ମସ୍ୱର ମାରି ଦେଖ, ଅଗସ୍ତିଙ୍କୁ ବାବୁ ବ୍ରହ୍ମସ୍ୱର ମାଗିଲେ, ସେ ବ୍ରହ୍ମସ୍ୱର ଧରି ପ୍ରଭୁ ଯେ ଆସିଲେ। ତହିଁ ପରଦିନ ସମରର ବେଳେ ବ୍ରହ୍ମସ୍ୱର ପ୍ରହାରୀ ଦେଲେ ପ୍ରଭୁ ହେଳେ। ସେତେବେଳେ ରାବଣର ମୃତ୍ୟୁ ହୋଇଲା। ଏହିପରି ଏକ ପୁରାଣ ଲେଖିଲା। ଆରେ ଏହିପରି ଏକ ପୁରାଣ ଲେଖିଲା। ଅଗସ୍ତିଙ୍କ ଠାରେ ବ୍ରହ୍ମସ୍ୱର ଥିଲା, ଆଣିକିରି ମାରିଦେଲେ ଭଗବାନ ରାମଚନ୍ଦ୍ର ଯୁଦ୍ଧ ସମୟରେ।
ଆଚ୍ଛା, ଠିକ ଠିକ।
ଆଉ କିଛି କିଛି ଗାୟକ କ'ଣ କହନ୍ତି ବୁଝିଲୁ?
କ'ଣ?
ନା ଯେତେବେଳେ ରାବଣ ସେତୁବନ୍ଧ ପ୍ରତିଷ୍ଠା କରିବାକୁ, ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରିବାକୁ ଆସିଥିଲା, ସେତେବେଳେ କୁଆଡ଼େ ବ୍ରହ୍ମସ୍ୱରଟା ମାଗିଲା ରାମକୁ।
ହଁ,
ନାଇଁ ଆଜ୍ଞା, ଏଇଟା କୋଉ ପୁରାଣ ଲେଖା ହେଇନି। ଗାୟକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ପୁରାଣ ଦେଖିକିରି କହନ୍ତୁ। କୌଣସି ପୁରାଣ କହୁନି ରାମଚନ୍ଦ୍ର ଶିବଲିଙ୍ଗ ପ୍ରତିଷ୍ଠା କରିବା ସମୟରେ ବ୍ରହ୍ମସ୍ୱର ଦେଇଥିଲେ ରାବଣକୁ, ଏଇଟା କୌଣସି ପୁରାଣ କହୁନି। ହେଲେ ଓଲା, ଏଠି ଗୋଟେ ବିଷୟବସ୍ତୁ ସମାଧାନ କଲି।
ଓ ଆଚ୍ଛା, କ'ଣ?
ପ୍ରକୃତ ଅର୍ଥ କ'ଣ କରିବା? ପ୍ରକୃତ ଗୋଟେ ପୁରାଣ କହିଲା,
ଆଉ ଗୋଟେ କ'ଣ କହିଲେ?
ଯେତେବେଳେ ରାବଣ ବ୍ରହ୍ମାଙ୍କୁ ବର ମାଗିଲା, କ'ଣ କରୁଥିଲା ରାବଣ ଜାଣିଛୁ?
କ'ଣ କରୁଥିଲେ?
ନା ବାରମ୍ବାର ମସ୍ତକ କାଟୁଥିଲା, ଅଗ୍ନିରେ ଧାସ ଦେଉଥିଲା।
ଆଚ୍ଛା,
ସେତେବେଳେ ବ୍ରହ୍ମା ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହେଲା ପରେ କ'ଣ ହେଲା?
କ'ଣ?
ନା ଗୋଟିଏ ମୁଖକୁ ପୁଣି ରାବଣ ସେବା କଲା, 14 ଗଣ୍ଡା ବର ଯୁଗ ପୁଣି ସେହି ଯେ ପାଇଲା। ଗୋଟେ ମସ୍ତକକୁ ସେବା କରି 14 ଗଣ୍ଡା ଯୁଗକୁ ବର ପାଇଲା।
ଆଚ୍ଛା
ଏହିପରି ଚତୁର୍ମୁଖକୁ ରାବଣ ସେବା ଯେ କରିଲା, 56 ଗଣ୍ଡା ଯୁଗକୁ ବର ସେ ପାଇଲା। ହେଲେ 56 ଗଣ୍ଡା ଯୁଗକୁ ବର ପାଇଲା, ଅମର ବର ପାଇଗଲା ରାବଣ।
ଆଚ୍ଛା,
କଥାରେ ଅଛି ବିନାଶ କାଳ ବିପରୀତ ବୁଦ୍ଧି, ମୁଁ ସବୁବେଳେ କହେ।
କ'ଣ? ବୁଦ୍ଧି ବୁଦ୍ଧି।
ହେଲେ ରାବଣ ସିନା ଅମର ବର ପାଇଗଲା, ଆଉ ଥରେ ବ୍ରହ୍ମାଙ୍କୁ କ'ଣ ପଚାରିଲା ଜାଣିଛୁ?
କ'ଣ ପଚାରିଲେ?
ଆଚ୍ଛା ହେ ବ୍ରହ୍ମାଦେବ, ମୁଁ କେମିତି ମରିବି ମୋତେ କହିଲ?
ଆଚ୍ଛା ଆଚ୍ଛା,
ଆରେ ମୂର୍ଖ, ତୁ ତ ଅମର ବର ମାଗିଲୁ, 56 ଗଣ୍ଡା ଯୋଗୁଁ ବର ପାଇଲୁ, ଆଉ ଥରେ ବ୍ରହ୍ମାଙ୍କୁ କହୁଛୁ ମୁଁ କେମିତି ମରିବି କୁହ?
ମାଗିଲୁ, ହଁ, କେମିତି ମରିବି?
ସେତେବେଳେ ବ୍ରହ୍ମା ପୁଣି ବୋଲନ୍ତି ବଚନ, ବ୍ରହ୍ମସ୍ୱର ପ୍ରହାରରେ ତୁ ହୋଇବୁ ନିଧନ। ତୋତେ ବ୍ରହ୍ମସ୍ୱର ପ୍ରହାର କଲେ ନିଧନ ହବୁ, ସେତେବେଳେ ରାବଣ ବିଚାର କଲା, ମୋତେ ବ୍ରହ୍ମସ୍ୱର ମାରିଲେ ମୁଁ ମରିବି।
ମରିବୁ, ମରିବି।
ଠିକ୍ ଅଛି, ସେ ବ୍ରହ୍ମସ୍ୱରଟା କାଠେ ଅଛି ପ୍ରଭୁ?
କୋଉଠି ଅଛି?
ରାବଣ ପଚାରୁଛି ବ୍ରହ୍ମାଙ୍କୁ, ସେ ବ୍ରହ୍ମସ୍ୱର କାଠେ ଅଛି?
କାଠି ଅଛି?
ବ୍ରହ୍ମା କହିଲା ମୋ ପାଖରେ ଅଛି। ସେତେବେଳେ ରାବଣ କହିଲା, ହେ ବ୍ରହ୍ମାଦେବ, ମୋତେ ଅମର ବର ଦେଇଦେଲା, ମୁଁ ଅମର ହେଇଗଲି, ମୃତ୍ୟୁଭେଦ ମୋର ତମ ପାଖରେ ରହିଲା। ତମକୁ କାଳେ କିଏ ମାଗିକି ନେଇଯିବ, ମୋତେ କେତେବେଳେ କିଏ ମାରିଦେବ, କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
ତେଣୁ ଗୋଟେ କାମ କର। କ'ଣ? ମୋହର ବଚନକୁ ବ୍ରହ୍ମା ଏ ଶୁଣ,
କ'ଣ ଶୁଣିବ?
ମୋହର ବଚନକୁ ବ୍ରହ୍ମା ଏ ଶୁଣ, ସେ ବ୍ରହ୍ମସ୍ୱର ମୋତେ କର ହେ ପ୍ରଦାନ, ମୋର ମୃତ୍ୟୁଭେଦ ପୁଣି ମୋର ପାଶରେ ଥିବ, ମୋର ମୃତ୍ୟୁଭେଦ ପୁଣି ମୋର ପାଶେ ଥିବ। କିଏ ମାରିବା ଆଜ ଦେଖିବି ଆଜ, କିଏ ବଧିବ ମତେ ଦେଖିବି ଆଜ। ଯେତେବେଳେ ବ୍ରହ୍ମାଙ୍କୁ ଏମନ୍ତ କହିଲା, ବ୍ରହ୍ମା ବୋଲୁଛନ୍ତି ଆରେ, ବ୍ରହ୍ମା ବୋଲୁଛନ୍ତି ଆରେ, ଶୁଣ ବିଶ୍ରବା ବଳା।
ହଉ।
ବ୍ରହ୍ମା ବୋଲୁଛନ୍ତି ଆରେ, ଶୁଣ ବିଶ୍ରବା ବଳା, ତୁ ଜାଣିଲୁ ବ୍ରହ୍ମସ୍ୱର ଦ୍ୱାରା ନିହତ ହବୁ।
ଆଚ୍ଛା।
ତୁ ତୋର ମୃତ୍ୟୁଭେଦ ମୃତ୍ୟୁ ଭେଦନା ମତେ ମାଗୁଛୁ। ଗୋଟେ କାମ କରେ, ବ୍ରହ୍ମସ୍ୱରଟା ନେ।
ମାଗୁଛୁ। ନେ।
ରାବଣ ବ୍ରହ୍ମସ୍ୱରଟା ବ୍ରହ୍ମାଙ୍କ ପାଖରୁ ଆଣିଲା।
ଘିନି ଆଣିଲେ।
ଯେତେବେଳେ ରାବଣ ବ୍ରହ୍ମାଙ୍କ ପାଖରୁ ସ୍ୱରଟି ଆଣିଲା, କୋଉଠି ରଖିଲା ରେ?
ଆଚ୍ଛା। କୋଉଠି?
ନିଜର ରାଜ୍ୟର ଏ ଯୋଉ ସିଂହଦ୍ୱାର ମଧ୍ୟରେ ଗୋଟେ ସ୍ତମ୍ଭ କଲା। ସେ ସ୍ତମ୍ଭର ନାମ କ'ଣ ରେ?
କ'ଣ?
ମାଣିକ ବଲିଣ ସ୍ତମ୍ଭ ରଖିଲା ସେଠାରେ ରାବଣ ଆଣି ବ୍ରହ୍ମସ୍ୱର। ଆରେ ଉଲା, ଗୋଟେ ପୁରାଣ କହିଲା, ଦେଖ କେତେ ପୁରାଣ କେମିତି କେମିତି, ମାନେ ଲୋକ କୋଉଟାକୁ ଗ୍ରହଣ କରିବେ, ମୁଖ୍ୟ କଥା ହେଲା ଲୋକ କୋଉଟା ଗ୍ରହଣ କରିବେ।
ଓ। ହଁ। ଆଚ୍ଛା ଆଚ୍ଛା।
ପୁରାଣ ମାଧ୍ୟମରେ ଯଦି ଯିବା, ରାବଣ ଜାଣତରେ ଗୋଟେ ସ୍ତମ୍ଭ କରି ସେଠି ବ୍ରହ୍ମସ୍ୱରଟାକୁ ତାର ରଖିଦେଲା, ଆଉ କିଏ ନେଇପାରିବନି, ମୋତେ ମାରିପାରିବନି।
କିଏ ମାରିବନି।
ପ୍ରକୃତ ରହସ୍ୟ ଅଛି କୋଉଠି ରାବଣ?
କୋଉଠି?
ରାମଙ୍କର ମାତା ଅଟନ୍ତି କୌଶଲ୍ୟା।
କୌଶଲ୍ୟା।
କ'ଣ ହେଇଛି ଗୋଟେ ସୁନ୍ଦର ଘଟଣା ଶୁଣରେ ଉଲା।
କ'ଣ ହୋଇଛି?
ଆରେ ରାମଙ୍କର ମାତା କୌଶଲ୍ୟା ଅଟନ୍ତି, କୋଶଳ ରାଜ୍ୟର ରେ, କୋଶଳ ରାଜ୍ୟର ଯେ ରାଜ ଜେମା ଝଟତି, କୌଶିକ ବୋଲି ସେ ରାଜାଙ୍କ ନାମ, କୌଶଲ୍ୟା ତାଙ୍କ ନନ୍ଦିନୀ ରେ ଜାଣ।
ହଉ।
ଆରେ କୌଶଲ୍ୟା ଅଟନ୍ତି ତାଙ୍କ ନନ୍ଦିନୀ ଜାଣ। ଓଲା, ଦିନକର ଘଟଣା ହୋଇଛି କଣ ରେ?
ଓ। କ'ଣ ହୋଇଛି?
ରାମଙ୍କର ମାତା କୌଶଲ୍ୟାକୁ ରାବଣ ହରଣ କରିଥିଲା, ଜାଣିଛୁ? ରାମଙ୍କର ମାତା କୌଶଲ୍ୟାକୁ ରାବଣ କାହିଁକି ହରଣ କରିଥିଲା?
କାହିଁକି?
ଓଲା, ଦିନେ ନାରଦ ମହର୍ଷି ଆସି ପହଞ୍ଚିଗଲେ ଲଙ୍କାରେ।
ଓ। ଲଙ୍କାରେ।
ଆରେ ନାରଦ ମହର୍ଷି ବୀଣା ବଜାଇ ବଜାଇ ରାବଣ ପୁରରେ ଆସିବାବୁ ମିଳିରେ ରେ ତହିଁ।
ଆଚ୍ଛା ଆଚ୍ଛା।
ଓଲାରେ, ରାବଣ ସବୁ ଜାଗା ଦେବତାକୁ ପାଦ ତଳେ ଖଟେଇ ଦେଇ ସତ, କିନ୍ତୁ ନାରଦକୁ ଖୋଲା ଛାଡ଼ି ଦେଇଛି।
ଓ। ଆଚ୍ଛା ଆଚ୍ଛା।
ନାରଦକୁ ବହୁତ ମାନେ ରାବଣ। ଚାଲିଛି, ରାବଣ ନୃତ୍ୟ ଗୀତରେ ସୁମାର୍ଜିତ ହୋଇଯାଇଛି। ରାବଣ ରାଜପୁରରେ ନୃତ୍ୟ ଚାଲିଛି, ନୃତ୍ୟ ଉପଭୋଗ କରୁଛି ରାବଣ।
ଠିକ।
ରାବଣ ବସିଛନ୍ତି ସିଂହାସନ ପରେ, ନୃତ୍ୟଙ୍ଗନା ମାନେ ନୃତ୍ୟ ପରିବେଷଣ କରୁଛନ୍ତି।
କରୁଛନ୍ତି।
ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ ହବ।
ଆଚ୍ଛା, କିପରି ନୃତ୍ୟ କରୁଛନ୍ତି?
ସଭା ଚାଲିଛି, ଗୋଟେ ସଭା ଚାଲିଛି, ସଭାରେ ସମସ୍ତେ ଅଛନ୍ତି।
ହଁ।
ଏଠି ଗୋଟେ ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରୁଛି, ରାବଣ ତାକୁ ଉପଭୋଗ କରୁଛି, ଦୂରରେ ନାରଦ ଦେଖୁଛି। ଗୋଟେ ସୁନ୍ଦର ଦୃଶ୍ୟ, ଗୋଟେ ନୃତ୍ୟ ପରିବେଷଣ ହବ।
ଠିକ।
ଏଇ ଗୋଟେ ଚାଲିଛି ଅସୁରମାନଙ୍କର ସଭା, ନର୍ତ୍ତକୀ ନୃତ୍ୟ କରୁଛି ଅସୁରମାନଙ୍କ ସଭାରେ।
ବଜାଏ ନା ବଂଶୀ କାହ୍ନୁ ରେ ତତେ ମଇରାଣ, ବଜାଏ ନା ବଂଶୀ କାହ୍ନୁ ରେ ତତେ ମଇରାଣ। ତନୁ ମନ ଛନ ଛନ, ତନୁ ମନ ଛନ ଛନ, ବାଜେ ବୁକେ ଫୁଲ ବାଣ କାହ୍ନୁ ବାଜେ
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନୃତ୍ୟଙ୍ଗନା ନୃତ୍ୟ ପରିବେଷଣ କରୁଛି। ରାବଣ ଅଟ୍ଟହାସ୍ୟ କରି ହସି ଆଜ୍ଞା ଅତି ମୁଗ୍ଧ ହୋଇ ନୃତ୍ୟଙ୍ଗନାର ମୃତ୍ୟୁକୁ ଉପଭୋଗ କରୁଛି। ଇଏ ସମୟରେ ନାରଦ ମହର୍ଷି ଆସି ପହଞ୍ଚିଗଲେ। ଓଲାରେ ନାରଦ ମହର୍ଷି ବୀଣା ବଜେଇ ବଜେଇ ଆସି ପହଞ୍ଚିଲେ।
ଓ ଆଚ୍ଛା,
ସେ ନାରଦଙ୍କର ବୀଣାର ନାଁଟା କ'ଣ ଜାଣିଛୁ?
କ'ଣ?
ବୋଲେ ମୁଁ କହିବି ତୋତେ କ'ଣ ବୋଲି।
ଆଉ ମୁଁ ଜାଣିଛି, ମୋତେ କହିଲେ ମୁଁ କ'ଣଟା କହିବି?
ଜଗତରେ କେତେ ଜଣ ଆମର ବୀଣା ଧରନ୍ତି ଜାଣିଛୁ?
କେତେ ଜଣ?
ଜଗତରେ 4 ଜଣ ବୀଣା ଧରନ୍ତି।
କିଏ କିଏ?
ଗନ୍ଧର୍ବରେ 2 ଜଣ, ଦେବତାମାନଙ୍କ ମଧ୍ୟରେ 2 ଜଣ।
ଆଚ୍ଛା ଆଚ୍ଛା,
ଗନ୍ଧର୍ବ 2, ଦେବତା 2, କିଏ ରେ?
କିଏ?
ଶ୍ଲୋକ କ'ଣ ପ୍ରମାଣ କଲା?
କ'ଣ?
ବିଶ୍ୱାବସୁସ୍ତୁ ବୃହତି ତୁମ୍ବୁରସ୍ତୁ କଳାବତୀ ମହତି ନାରଦ ଶସ୍ୟାତ୍ ସରସ୍ୱତ୍ୟା ତୁ କଚ୍ଛପି, ସରସ୍ୱତ୍ୟା ତୁ କଚ୍ଛପି।
ଶ୍ରୀ ହରି ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ସମାଜ ଏବଂ ମୋର ଶ୍ରୋତା ବନ୍ଧୁ, ବିଶ୍ୱାବସୁସ୍ତୁ ବୃହତି, ବିଶ୍ୱାବସୁ ଗନ୍ଧର୍ବ, ବିଶ୍ୱାବସୁ ଗନ୍ଧର୍ବ ଗୋଟେ ବୀଣା ଧରି, ତାର ନାମ କ'ଣ ନା ବୃହତି।
ଆଚ୍ଛା, ଧରେ। କ'ଣ?
ତୁମ୍ବୁରସ୍ତୁ କଳାବତୀ।
ଆଚ୍ଛା ଆଚ୍ଛା,
ଆଉ ଗୋଟେ ଗନ୍ଧର୍ବ ହେଲେ ତୁମ୍ବୁରସ୍ତୁ, ତାଙ୍କର ବୀଣାର ନାମ ହେଲା କଳାବତୀ।
କଳାବତୀ,
ମହତି ନାରଦ ଶସ୍ୟାତ, ନାରଦଙ୍କ ବୀଣାର ନାମ ହେଲା ମହତି।
ମହତି।
ବାଜରେ ମହତି ବାଜେ ଗୋଟେ ଗୀତ ଶୁଣିଥିବୁ ତୁ, ମହାଭାରତରେ ଶୁଣିଥିବୁ, ଆଉ କୋଉଠି ଶୁଣିପାରିବୁନି। ମହାଭାରତ ନାଟ ଜାଗା ନାହିଁ, ସେଟା ଶୁଣିଥିବୁ।
ଆଚ୍ଛା ଆଚ୍ଛା,
ମହାଭାରତରେ ସବୁଠୁ ବଡ଼ ରଜାପାତ କିଏ କରୁଛି ଜାଣିଛୁ?
ରଜାପାଟ ଶଙ୍କୁନି,
ଆରେ ଦୁର୍ଯ୍ୟୋଧନ ହେଲା।
ଦୁର୍ଯ୍ୟୋଧନ।
ମହତି ନାରଦ ଶସ୍ୟାତ ସରସ୍ୱତ୍ୟା ତୁ କଚ୍ଛପି। ସରସ୍ୱତୀଙ୍କର ବୀଣାର ନାମ କ'ଣ?
କ'ଣ?
କଚ୍ଛପି।
କଚ୍ଛପି।
ବୁଝିପାରୁଛୁ ତ? କାନ ଭିତରେ ପଉଛି ତ? ସରସ୍ୱତ୍ୟା ତୁ କଚ୍ଛପି। ହେଲେ ଏ ସମୟରେ ନାରଦ ଦେଖିଲେ ନୃତ୍ୟଙ୍ଗନା ନୃତ୍ୟ କରୁଛି, ରାବଣ ବିଭୋର ହୋଇ ହସୁଛି ଆଜ୍ଞା, ଅତି ଆନନ୍ଦରେ ତାର ହସ। ଇଏ ସମୟରେ ନାରଦ ମହତି ବୀଣା ବଜେଇ ବଜେଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ଆରେ ମହତି ବୀଣାକୁ ବଜାଇ ବଜାଇ, ମହତି ବୀଣାକୁ ବଜାଇ ବଜାଇ, ଜଟିଆ ନାରଦରେ ଆସିଲେ ତହିଁ। ଆରେ ଜଟିଆ ନାରଦ ଆସିଲେ ରେ ତହିଁ। ବୋଲାରେ ନାରଦର କାମ ହେଲା ସେ ଖାଲି କଳହ ଲଗେଇବ, ଘର ଭଙ୍ଗା କାମ ଯେତକ ତାର।
ଓ ଲଗେଇବ, ଭାଙ୍ଗିବା ପାଇଁ ତ
ମାଡ଼ଗୋଳ ଗଣ୍ଡଗୋଳ କଲେ ତାକୁ ଭଲ ଲାଗିବ, ସେ ତ ଝଗଡ଼ା ଲଗେଇବା ପାଇଁ ତାକୁ ଭଗବାନ ସୃଷ୍ଟି କରିଦେଇଛନ୍ତି।
ଠିକ, ଲଲ ତ ଖାଇବନି ସିଏ ଆଉ।
ହଁ, ହେଲେ ଆସି ପହଞ୍ଚିଗଲା ରାବଣ କତିରେ।
ହଁ,
ରାବଣକୁ କହିଲା, ରାବଣ ଆଜି ଏତେ କାହିଁକି ମୁଗ୍ଧ ହେଇଯାଉଛ?
ରାବଣ
ଗୋଟେ ନାରୀ ନୃତ୍ୟ କରୁଛି, ନୃତ୍ୟଙ୍ଗନାର ନୃତ୍ୟ ଦେଖି ତମେ ଏତେ ବିଭୋର, ତମର ବୟସ ଆଉ ନାହିଁ, ତମେ ଏଥର ମରିବ, ତମର ମରିବା ସମୟ ଉପସ୍ଥିତ ହୋଇଗଲା।
ଆଉ ନାହିଁ, ଏଥର ସରିବ ତମେ, ହୋଇଗଲା।
ରାବଣ କହିଲା, ଏ ପାଟି ସମ୍ଭାଳି କଥାବାର୍ତ୍ତା କର, ତମକୁ ସମ୍ମାନ ଦଉଛି, ମୁନି ବୋଲି ସମ୍ମାନ ଦଉଛି, ସବୁ ଦେବତାମାନଙ୍କୁ ବାନ୍ଧିକି ରଖିଲି, ତମକୁ ମୁଁ ଖୋଲା ଛାଡ଼ି ଦେଇଛି, ଖାଲି ତମ କଥା ମାନୁଛି ବୋଲି ମୁଁ ରହିବି, ମୋତେ କ'ଣ ମରିବି ବୋଲି କହୁଛ?
ଏଇ ନାରଦ, ଏଇ ନାରଦ, ଛାଡ଼ି ଦେଇଛି। ଆଉ
ମୁଁ ମରିବି? 56 ଘଣ୍ଟା ଯୋଗୁଁ ମୁଁ ମରିପାଇଛି, ମୁଁ କ'ଣ ମରିବି?
ମୁଁ କେମିତି ମରିବି?
ସମ୍ମାନରେ ପାଟି ସମ୍ଭାଳି କଥାବାର୍ତ୍ତା କର।
ନହେଲେ ତତେ ସେଥିରୁ ବାନ୍ଧିଦେବି।
ନାରଦ କହିଲା, ରାବଣ ତମେ କେତେ ଚିତ୍କାର କଲେ ମଧ୍ୟ କିଛି କରିହେବନି, ତମର ମରଣ ସମୟ ଉପସ୍ଥିତ ହୋଇଗଲା।
କ'ଣ ହେଇଗଲା?
ମୋର ମରଣ ସମୟ କେମିତି ଉପସ୍ଥିତ ହେଲା?
କେମିତି ହେଲା?
ନା ଦେବସଭାକୁ ମୁଁ ଯାଇଥିଲି ହେ ରାବଣ, ସେଠି ଶୁଣି ଆସିଲି ମୁଁ ଅପୂର୍ବ ରହସ୍ୟ ଜାଣ।
କ'ଣ ରହସ୍ୟ?
ସେଠି ଗୋଟେ ଅପୂର୍ବ ରହସ୍ୟ କଥା ଶୁଣି ଆସିଲି।
କି ରହସ୍ୟ?
ନା କ'ଣ? ସେଠି କୋଶଳ ରାଜ୍ୟର ଯେ ରାଜନନ୍ଦିନୀ, କୋଶଳ ରାଜ୍ୟର ଯେ ରାଜନନ୍ଦିନୀ, ଅଜପୁତ୍ର ଦଶରଥ ବିବାହ କରିବ ଯାଏ,
ହଉ ହଉ,
ଅଜପୁତ୍ର ଦଶରଥ ବିବାହ କରିବ ଜାଣି। ଦେଖ ଦଶରଥ ପାଇଁ ପାତ୍ରୀ ଏକ ଅଛି, 7 ଦିନ ମଧ୍ୟେ ତାଙ୍କ ବିବାହ ହୋଇବ। 7 ଦିନ ମଧ୍ୟେ ତାଙ୍କ ବିବାହ ହୋଇବଟି। ନାରଦ କହିଲେ, ରାବଣ, କୋଶଳ ଦେଶର ରାଜା କୌଶିକ ରାଜାଙ୍କର କନ୍ୟା କୌଶଲ୍ୟାଙ୍କୁ ବିବାହ କରିବେ ଅଜପୁତ୍ର ଦଶରଥ ଅଯୋଧ୍ୟାର।
ରାବଣ,
ରାବଣ ହେଲା, ହଁ, କ'ଣ ହେଲା? ତାଙ୍କେ ବାହା ହେଲେ ଆମର କ'ଣ ଅଛି?
ମୁଁ କେମିତି ମରିବି?
ତାଙ୍କେ ତ ବାହା ହେବେ, ମୋର କ'ଣ ଅଛି?
ହଁ।
ସେତେବେଳେ ନାରଦ କହିଲା, ହେ ରାବଣ, ମୁଁ କହିବାର ତାତ୍ପର୍ଯ୍ୟ କ'ଣ ବୁଝୁଛ?
ରାବଣ, କ'ଣ?
କ'ଣ ହସରେ ଉଡ଼େଇ ଦଉଛ କଥା?
ଆଉ
ନା କ'ଣ ହେଇଛି? ନା ମୁଁ ସ୍ୱର୍ଗପୁରେ ପରା ଶୁଣି ଆସିଲି, ତମକୁ କହୁଛି। ନା କ'ଣ ଶୁଣିଲ? ଦଶରଥ କୌଶଲ୍ୟାର ମିଳନ, ଭଗବାନ ରାମ ହେବେ ଜନମ।
ରାଧେ,
କୌଶଲ୍ୟା ଗର୍ଭୁ ରାମ ଜାତ ହେବେ, ରାବଣ ତୋତେ ବିନାଶ କରିବେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ରାବଣ କହୁଛନ୍ତି, ନାରଦ, ମୁଁ ମରିବି, ମୋତେ ମାରିବ ଦଶରଥ ସୁତ ରାମ।
ଆଚ୍ଛା।
କୌଶଲ୍ୟା ଗର୍ଭରୁ ସେ ଜନ୍ମ ହବ।
ଠିକ।
ଆରେ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ହେ, ଦେବତା ସଙ୍ଗେ କିମ୍ପା କଳି। ମୂଳ ମାଇଲେ ଯିବ ସରି, ଦେବତା ସଙ୍ଗେ କିମ୍ପା କଳି। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ ରେ?
କ'ଣ?
ଛଲ ଛଲ ହଉଛି, ହେଲେ ହେଲେ ମୁଁ କରିବାକୁ ପଡ଼ିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
ଆଚ୍ଛା।
ନା ମୂଳ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି। ନା କ'ଣ କରିବି?
କ'ଣ?
ନା ଆଗ ସେ ଦଶରଥ ରାଜାକୁ ମାରିଦେବି।
ଆଗେ ସେଇଟା ମାରିବି।
ଆଗ ତାକୁ ମାରିଦେବି, ତାକୁ ମାରିଲେ ସରିଯିବ।
ଆଉ
ସେତେବେଳେ ରାବଣ କ'ଣ କଲା ରେ?
କ'ଣ?
ଆରେ ପୁସ୍ତକ ବିମାନ ଆରୋହଣ କଲା, ଦେଖ ଅଯୋଧ୍ୟାରେ ଯାଇ ମିଳିବି ବୋଇଲା। ପ୍ରଭାତ ହେଲେ ଅଯୋଧ୍ୟାକୁ ଯିବି, ଦଶରଥ ରାଜାଙ୍କୁ ବିନାଶ କରିବି। ଆରେ ଦଶରଥ ରାଜା ବିନାଶ କରିବି। ଇଏ ରାବଣ ବୋଇଲା, ସକଳ ପାଉ, ରାତି ପାଉ ଦେଖିବି, ଦଶରଥଟାକୁ ମାରିଦେବି।
ପାଉ।
ଇଏ ତ କଳିଆ ନାରଦ, ତୁ ରାତି ପାଇଲା ବେଳକୁ ଅଛି ରେ ପୁଅ, ଗେଣ୍ଡା ଗଲା ନାଳେ ନାଳେ ପଳେଇଥିବ ସେ।
ଆଉ
ଏବେ କ'ଣ ହେଇଛି ରେ ଓଲା?
ଓ
ଇଏ କହିଲା ରାତି ପାଉ ଦେଖିବା।
ପାଉ।
ଇଏ ତ କଳିଆ ନାରଦ ମନ ଜାଣେ ସାଙ୍ଗେ ସାଙ୍ଗେ ଛୁଟିଗଲେ କୋଉଠିକି? ନା ଅଜଙ୍କ ପାଶରେ ଯାଇ ନାରଦ ପହଞ୍ଚିଲେ। ଇଏ ସମସ୍ତଙ୍କ ପାଖରେ ପ୍ରିୟ ପାତ୍ର ଆଜ୍ଞା। ତମକୁ ହଇରାଣରେ ପକେଇବା ପାଇଁ ଚାହୁଁଥିବେ, ତମେ ଭାବିବ ଇଏ ମୋର ଏକା ଭଲ ଚିନ୍ତା କରୁଛି ବୋଇଲା ବେଳକୁ ତମକୁ ସେ ହଇରାଣରେ ପକେଇବା ପାଇଁ ଚେଷ୍ଟା କରୁଥିବ।
ଠିକ।
ଇଆଡ଼େ ରାବଣକୁ ଲଗେଇଦେଲା, ସେ ଆଉ ଥରେ ପଳେଇଲା ଦଶରଥ ରାଜାଙ୍କର ବାପା ପାଖକୁ, ଅଜ ରାଜା ପାଖକୁ ପଳେଇଲା।
ଠିକ ଠିକ।
ହେଲେ କ'ଣ କହିଲା ଅଜଙ୍କୁରେ?
କ'ଣ କହିଲା?
ଏ ଅଜ, ଏ ମହାରାଜ,
ଅଜ, ମହାରାଜ,
ତମେ ବିବାହ କରିବା ପାଇଁ ବରଯାତ୍ରୀ ଧରି ଯାଉଛ କୋଶଳ ଦେଶକୁ, ନାଇଁ?
ଯାଉଛ।
କିନ୍ତୁ ମନେ ରଖ, କୋଶଳ ଦେଶକୁ ଯିବା ସମୟରେ ରାବଣ ତମକୁ ଛାଡ଼ିବନି।
ମନେ ରଖ, ଛାଡ଼ିବନି,
ରାବଣ ଦଶରଥକୁ ଯେମିତି ହେଲେ ବିନାଶ କରିବ।
ମାରିଦବ।
ନା ନାରଦକୁ କହୁଛନ୍ତି ଅଜରାଜା, ନା ମୋ ପୁତ୍ର ଦଶରଥକୁ ରାବଣ ମାରିବ? ନା କ'ଣ ପାଇଁ?
କାହିଁକି?
ନା ଦଶରଥଙ୍କ ଔରସରୁ, କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେବେ ଭଗବାନ।
ରାମଚନ୍ଦ୍ର।
ଯଦି ଜନ୍ମ ହେବେ ତାହେଲେ ରାମଙ୍କ ହସ୍ତରେ ରାବଣର ମୃତ୍ୟୁ ସୁନିଶ୍ଚିତ।
ମରିବ।
ଆଗ ଦଶରଥକୁ ବିନାଶ କରିବ। ସେତେବେଳେ ଅଜରାଜା ବିଚାର କଲେ, କେମିତି ହେଲେ ମୋତେ ବାହାଘରଟା କରିଦେବାର ଅଛି, କରିଦେବାର ଅଛି।
କରିଦେବାକୁ ପଡ଼ିବ,
କହିଲେ ସୈନ୍ୟ ସାମନ୍ତକୁ ଧରି ତମେ ଗୋଟେ କାମ କର, ଯିବା ରାସ୍ତାରେ ନ ଯାଇକିରି ଆଡ଼ୁଆ ରାସ୍ତାରେ ଯାଅ।
ଆଉ ଗୋଟେ ରାସ୍ତା ବାଟିଆ ତମେ ଚାଲ।
ଆରେ ଜଳ, ସ୍ଥଳ, ଆକାଶ ତିନିଟା ରାସ୍ତା ଅଛି।
ତିନିଟା ଅଛି।
ତେଣୁ ଅଜରାଜା କହିଲେ କ'ଣ କରିବ ନା, ନୌକା ବାହି ତୁମେ ଜଳରେ ଯିବ, ଜଳ ଯାତ୍ରା କଲେ ରାବଣ ଜାଣି ନ ପାରିବ, ଜଳ ଯାତ୍ରା କଲେ ରାବଣ ଜାଣି ନ ପାରିବ, କୌଶଲ୍ୟା ଦେଶରେ ଯାଇ ପହଞ୍ଚିବ, କୌଶଲ୍ୟା ରାଣୀକୁ ବିବାହ କରିବ। ଏମନ୍ତ ଉପବେଶ ଦେଲେ ସୈନ୍ୟ ସାମନ୍ତକୁ ଧରି ନୌକାରେ ଗଲେ। ସୁମନ୍ତ୍ର ଅଛି, ସୁମନ୍ତ୍ର ମନ୍ତ୍ରୀ ଅଛି ଯେ ସଙ୍ଗର, ସୁମନ୍ତ୍ର ମନ୍ତ୍ରୀ ଅଛି ଯେ ସଙ୍ଗର, ଅଛନ୍ତି ସଙ୍ଗରେ ଅଜଙ୍ଗ କୁମର।
ହଉ ହଉ।
ଆରେ ସଙ୍ଗରେ ଅଛନ୍ତି ଅଜଙ୍ଗ କୁମର। ଆରେ ଅଜଙ୍ଗ କୁମାର ଦଶରଥ ଏବଂ ସୈନ୍ୟ ସାମନ୍ତ ଧରି ସୁମନ୍ତ୍ର ମନ୍ତ୍ରୀ ସହିତ ନୌକାରେ ଯାତ୍ରା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଗୋଟେ ନୌକାରେ ବସୁଛନ୍ତି ସୁମନ୍ତ ମନ୍ତ୍ରୀ ଏବଂ ଦଶରଥ ରାଜା ଏବଂ ଗୋଟେ ନାବିକ। ଅନ୍ୟ ନୌକାମାନଙ୍କରେ ବିଭିନ୍ନ ସୈନ୍ୟମାନେ ଉପସ୍ଥିତ ଅଛନ୍ତି। ଇଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଦେଖ, ଜଳ ମଧ୍ୟରେ ନୌକା ଯେ ଗଲା, ରାବଣ ଯାଇ ଅଯୋଧ୍ୟାରେ ପହଞ୍ଚିଗଲା। ଯେତେବେଳେ ପ୍ରଭାତ ହୋଇଲା ବହନ, ଯେତେବେଳେ ପ୍ରଭାତ ହେ ହୋଇଲା ବହନ, ରାବଣ ଯାଇ ପହଞ୍ଚିଲା ଅଯୋଧ୍ୟା ଭୁବନ। ରାବଣ ଯାଇ ପହଞ୍ଚିଲା ଅଯୋଧ୍ୟା ଭୁବନ। ଆଜ୍ଞା, ଦେଖିଲା ଅଯୋଧ୍ୟାରେ ରାବଣ ଦଶରଥ ରାଜା ନାହାନ୍ତି, ଅଜଗା ଅଛନ୍ତି। ବିଚାର କଲା, କୁଆଡ଼େ ଗଲା ଏ ଦଶରଥ?
କୁଆଡ଼େ ଗଲା?
ଆରେ ବୁଲି ବୁଲି ରେ ପୁଷ୍ପକ ବିମାନ, ବୁଲାଇ ବୁଲାଇ ପୁଷ୍ପକ ବିମାନ, ଜଳେ ଯାତ୍ରା କରୁଛନ୍ତି ଦଶରଥ ରାଜନ। ନେତ୍ରରେ ଦେଖି ଦେଲାରେ ରାବଣ, ନେତ୍ରରେ ଦେଖି ଦେଲାରେ ରାବଣ। ମହାପ୍ରଭୁ,
ଦୂତମ।
ଆପଣଙ୍କ ନାମ ହେଉଛି ଅର୍ଜୁନ। ଭଗବାନ ଦଶରଥଙ୍କର ସନ୍ତାନଙ୍କ ନାମ ହେଉଛି ଶ୍ରୀରାମ।
ଆଚ୍ଛା।
ଶବ୍ଦ ମିଶୁଛି, ଅର୍ଜୁନକୁ ରାମ ଶବ୍ଦଟା ମିଶୁଛି। ଶ୍ରୀରାମ ଅର୍ଜୁନ ତିନି ଅକ୍ଷର, ସେ ମଧ୍ୟ ତିନି ଅକ୍ଷର। ରାମଚନ୍ଦ୍ର ଜନ୍ମ ହେବା ପୂର୍ବର ବାର୍ତ୍ତା ଆଜ୍ଞା ଇଏ।
ଆଚ୍ଛା ଆଚ୍ଛା।
କୌଶିକ ରାଜାଙ୍କର ଝିଅ କୌଶଲ୍ୟାଙ୍କର କଥା। ଦଶରଥ ରାଜା ନାବିକରେ ବସିଛନ୍ତି ନୌକାରେ, ସୁମନ୍ତ୍ର ମନ୍ତ୍ରୀ ଅଛି।
ଆଚ୍ଛା।
ଏ ସମୟରେ ନାବିକ ଡଙ୍ଗାଟିକୁ ବାହି ବାହି ନେଉଛି ନାବିକ। ଇଏ ସମୟରେ ହୋଇଛି କ'ଣ?
କ'ଣ ହୋଇଛି?
ରାବଣ ଦେଖିଦେଲା।
ଆଚ୍ଛା।
ସମସ୍ତେ ସମୁଦ୍ର ମଝିରେ ହୋଇଛନ୍ତି, ସବୁ ଯାକ ସୈନ୍ୟ ସାମନ୍ତର ଡଙ୍ଗାକୁ ବୁଡ଼େଇ ଦେଲା। ଯେତେ ସୈନ୍ୟ ସାମନ୍ତ ଥିଲେ ସବୁ ଯାକ ଡଙ୍ଗାକୁ ବୁଡ଼େଇ ଦେଲା।
ସମସ୍ତେ ନଉଟି ପଡ଼ିଲେ।
ତାପରେ ରାବଣ କ'ଣ କଲା ରେ?
କ'ଣ କଲା?
ଆରେ ଏପରି ମାୟା ପୁଣି କରିଲା ରାବଣ, ଡଙ୍ଗା ସହିତରେ ଅଯୋଧ୍ୟା ରାଜନ ଚାପି ଦେଲା ପୁଣ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନୌକାଟିକୁ ଚାପି ଦେଇଛି ସମୁଦ୍ର ଜଳ ମଧ୍ୟରେ।
ଆଚ୍ଛା।
ହେଲେ ଉଲାରେ ନୌକାକୁ ଚାପି ଦେଇ ଲଙ୍କାର ରାବଣ ମନ ମଧ୍ୟରେ ବିଚାରିଲା, ଦଶରଥ ପୁଣି ହୋଇଲା ନିଧନ।
ଓ ଆଚ୍ଛା ଆଚ୍ଛା।
ମନରେ ଭାବିଲା ଦଶରଥ ମରିଗଲା, ହେଲେ ନୌକାଟା ସିନା ବୁଡ଼ିଗଲା ରେ। ଆରେ ଆର ପାରିରେ ରେ ନୌକା ଲାଗିଲା, ଆର ପାରିରେ ରେ ନୌକା ଲାଗିଲା, ପୁଣି ନାବ ବାହି ବାହି ନାବିକରେ ଗଲା, ପୁଣି ନାବ ବାହି ବାହି ନାବିକରେ ଗଲା। ଉଲାରେ ରାବଣ ଭାବିଲା ଚାପି ଦେଇଛି ତ ଏକାଥରେ ନୌକାଟାକୁ, ଆଉ ଥିବ କି, ମରିଯାଇଥିବ, ଜଳ ଭିତରେ କିଏ ରହିବ?
ଆଉ ଥିବ କି ସେ ଭିତରେ? ଆଉ ମରିଯାଇଥିବ।
ସେ ଭାବିଲା ଯେତେବେଳେ ନୌକା ସହିତ ସୁମନ୍ତ୍ର ମନ୍ତ୍ରୀ, ନାବିକ ଏବଂ ଦଶରଥ ରାଜା ସମୁଦ୍ର ମଧ୍ୟରେ ଚାପି ହେଇଗଲେ, ନୌକାଟି ଭିତରେ ଭିତରେ ଗଲା ଗଲା ଗଲା, ଆଗକୁ ଟିକେ ଭାଇ ବାହାରି ପଡ଼ିଲା। ରାବଣ ଆଉ ଦେଖିଛି?
ଆଉ ଦେଖିବ?
ରାବଣ ଭାବିଲା ଗଲା ଦଶରଥ ମରିଗଲା, ଆଉ ତା ସନ୍ତାନ ହବ ଯେ ମୋତେ ମାରିବ, ଆରେ ପୁଷ୍ପକ ବିମାନ ଆରୋହଣ କରି ଲଙ୍କାର ରାବଣ ବେଦପତି ବ୍ରହ୍ମା ପାଶେ ମିଳିଲା ତକ୍ଷଣ।
ଆଉ ମାରିବ।
ବ୍ରହ୍ମା ପାଖକୁ ପହଞ୍ଚିଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲା, ପ୍ରଣାମ ବ୍ରହ୍ମଦେବ। ସେତେବେଳେ ବ୍ରହ୍ମା ପଚାରିଲେ, ଆଶା ବାପ କୁଆଡ଼େ ଆସିଲ, କ'ଣ ପାଇଁ ଆସିଲ, କ'ଣ କାମ ଅଛି ତୁମର କୁହ।
କୁଆଡ଼େ ଆସିଲ? ହଁ, କାହିଁକି ଆସିଲ?
ନା ହେ ବ୍ରହ୍ମାଦେବ, ଯେଉଁ ଦଶରଥ ନନ୍ଦନ ରାମ ମୋତେ ମାରିଥାନ୍ତା, ମୁଁ ସେ ଦଶରଥ ରାଜାଟାକୁ ମାରିଦେଲି।
ମାରିଦେଇଛି।
ସେତେବେଳେ ବ୍ରହ୍ମା କହିଲେ, ତମେ ଦଶରଥକୁ ମାରିଦେଲ? ନା ହଁ, ଏବେ ତ ମାରିଦେଇକି ପଳେଇଲି।
ଆଉ
ସେତେବେଳେ ବ୍ରହ୍ମା ପୁଣି ବୋଲନ୍ତି ବଚନ, ଦଶରଥ ସିନା ମରିଲେ, ତାଙ୍କର ପତ୍ନୀ କୌଶଲ୍ୟା ପୁଣି ଅଛନ୍ତି ବଞ୍ଚିଣ।
ଆଚ୍ଛା ଆଚ୍ଛା।
ତମେ ଦଶରଥକୁ ସିନା ମାରିଦେଲ, କୌଶଲ୍ୟା ଗର୍ଭରୁ ତ ପ୍ରଭୁ ଜନ୍ମ ହେବେ, ଯେମିତି ହେଲେ ଜନ୍ମ ହେବେ, ତୁ ମରିବୁ ରାବଣ, ତୁ ମରିବୁ ରେ, ତୁ ବଞ୍ଚିବାର ଆଉ ନାହିଁ, ତୋର ସମୟ ପଳେଇଲା।
ମାରିଦେଲ। ହଁ, ତୁ ମରିଗଲା ମରୁ ମରୁ,
ସେତେବେଳେ ରାବଣ ବୋଇଲା, ମୁଁ ମରିବି?
ମୁଁ ମରିବି।
ଓହୋ, କୌଶଲ୍ୟା ଗର୍ଭରୁ ମୋତେ ଯିଏ ଜନ୍ମ ହେବ ସେ ମାରିବ, ଠିକ ଅଛି। କ'ଣ କଲା ରାବଣରେ?
କ'ଣ?
ଆରେ ରାଗେ ଜର୍ଜରିତ ହୋଇଣ ରାବଣ,
ହଉ,
ରାଗେ ଜର୍ଜରିତ ହୋଇଣ ରାବଣ, କିସ କରିବି ବୋଲିରେ ପାଞ୍ଚିଲା କମନ,
ଠିକ।
କିସ କରିବି ବୋଲିରେ ପାଞ୍ଚିଲା କମନ। ହଇରେ ରାବଣ ଭାବିଲା କୌଶଲ୍ୟାଟାକୁ ମୁଁ ମାରିବି, ହେଲେ କୌଶଲ୍ୟାକୁ ତ ମୁଁ ଚିହ୍ନିନି, ସେ ରାଜ୍ୟରେ ତ କେତେ ନାରୀ ଥିବେ, କୌଶଲ୍ୟା କୋଉଟା ଚିହ୍ନିଲେ ତ ମୁଁ କୌଶଲ୍ୟାଟାକୁ ମାରିବି।
ଚିହ୍ନିନି। ଥିବେ, ମାରିବି।
ସେତେବେଳେ କ'ଣ କରିଛି ରାବଣରେ?
କ'ଣ?
ଆରେ ସେତେବେଳେ ବ୍ରାହ୍ମଣ ରୂପକୁ ଧରିଲା, କଷା କୌପିନ ରାବଣ ପିନ୍ଧିଲା, ହରିମନ୍ଦାର ରଚିତା ନାସା ଅର୍ଦ୍ଧକୁ ଟାଣିଲା, ନାରାୟଣ ନାରାୟଣ ମନରେ ଜପିଲା,
ହଉ ହଉ,
ଶ୍ରୀହରି ଶ୍ରୀହରି ବୋଲିରେ ଜପିଣ, ଶ୍ରୀହରି ଶ୍ରୀହରି ବୋଲିଣ ଚିନ୍ତିଣ, କୌଶଲ୍ୟା ନଗରେ ଆସିରେ ଉପସ୍ଥିତ ହେଲା ଜାଣ।
ଠିକ।
ଇଏ ସମୟର କଥା ଏବେ ଶୁଣ ସୁଜନ, ଏ ସମୟର କଥା ଏବେ ଶୁଣ ସୁଜନ।
ହଉ।
ପୁଷ୍ପ ତୋଳୁଥିଲେ ଅନେକ ନାରୀରେ ପ୍ରମାଣ, ପୁଷ୍ପ ତୋଳୁଥିଲେ ଅନେକ ନାରୀରେ ପ୍ରମାଣ। ଆରେ ନାରୀମାନେ ସଜସାଜ ହୋଇ ଫୁଲ ତୋଳୁଛନ୍ତି। ଓଲାରେ ରାବଣ ତ କଷା କୌପିନ ପିନ୍ଧି ଅତି ଆନନ୍ଦରେ ରାବଣ ବ୍ରାହ୍ମଣ ରୂପ ଧାରଣ କରି ଯାଇଛି ଜ୍ୟୋତି ରୂପରେ, ବାରମ୍ବାର ଜ୍ୟୋତି ରୂପରେ ବାରମ୍ବାର ସର୍ବନାଶ କରୁଛି ରାବଣ।
ଓ ତିଲିକ ଚନ୍ଦନ କାଟି ଦେଇଛି ଆଉ। ହଁ,
ପହଞ୍ଚିଗଲା କୋଶଳ ରାଜ୍ୟରେ। ପଚାରିଲେ, ଆଚ୍ଛା ଝିଅ, ତମେ ଫୁଲ କାହିଁକି ତୋଳୁଛ? ନା ମୋ ରାଜଜେମାର ପରା ବାହାଘର କାଲିକି। ନା ରାଜଜେମାର କାଲିକି ବାହାଘର? ନା ହଁ। ସେ ରାଜଜେମା ନାମ କ'ଣ? ନା ସେ ରାଜଜେମାଙ୍କ ନାମ ହେଲା କୌଶଲ୍ୟା। ଓହୋ, କୌଶଲ୍ୟାଙ୍କର ବାହାଘର କାଲି, ତେଣୁକରି ତମେ ଫୁଲ ଗୁଡ଼ାକ ତୋଳୁଛ ନାହିଁ? ଆଚ୍ଛା, କୌଶଲ୍ୟା କୋଉଠି ଅଛନ୍ତି? ନା ସେଇଠି ପରା ସେଠି ବସିଛନ୍ତି, ଦେଖୁନ ସେଠି କୋଉଠି ସେଠି ବସିଛନ୍ତି। ଆରେ ସେତେବେଳେ ରାବଣ ତାକୁ ଦେଖିଦେଲା, ତୁମେ କୌଶଲ୍ୟା କି ବୋଲି ପାଶରେ ମିଳିଲା, ଭ୍ରମର ରୂପ ତାକୁ କରିଦେଲା, କୌଶଲ୍ୟାକୁ ଭ୍ରମର ରୂପ କରିଣ, ଭ୍ରମର ରୂପ କରିଲା କଲ୍ୟାଣ, ଏକ ଫରୁଆରେ ଭରତି କରିଲା ରାବଣ।
ହଉ, ହଁ ହଁ,
କେହି ନ ଜାଣିଲା ଗୋପ୍ୟରେ ଆସିଲା, କେହି ନ ଆସିଲା ଗୋପ୍ୟରେ ଆସିଲା। ଧୀରେ ଧୀରେ ପୁଷ୍ପ ବିମାନ ନେଉଛି ଭଲା।
ହଉ ହଉ,
ଯେତେବେଳେ ସେ ରାଜ ଅନ୍ତର ହୋଇଲା, ଯେତେବେଳେ ସେ ରାଜ ଅନ୍ତର ହୋଇଲା,
ଆଚ୍ଛା,
କୌଶଲ୍ୟାଙ୍କ ନିଜ ରୂପ ରାବଣ କରିଦେଲା, କୌଶଲ୍ୟାଙ୍କ ନିଜ ରୂପ ରାବଣ କରିଦେଲା। ବୋଲାରେ ପୁଷ୍ପକ ବିମାନ କିଛି ଦୂର ଯିବା ସମୟରେ କିଏ ଦେଖିଦେବ ବୋଲି ତାକୁ ଭ୍ରମର କରିଥିଲା, ତାପରେ ନିଜ ରୂପ ତାର କରିଦେଲା।
ଓ
ନିଜ ରୂପଟି ଯେତେବେଳେ ହୋଇଯାଇଛନ୍ତି କୌଶଲ୍ୟା, ତାକୁ ଗୋଟେ ପେଟିକା କରିଦେଲା। ଆରେ ପେଟିକା ମଧ୍ୟରେ ପୁଣି କୌଶଲ୍ୟା ନାରୀକୁ ରଖିଣ, ସମୁଦ୍ର ମଧ୍ୟରେ ବରାହ ବୋଲି ମୀନକୁରେ ଦେଲା ସେ ନେଇଣ।
ଆଚ୍ଛା ଆଚ୍ଛା,
ସମୁଦ୍ରରେ ଗୋଟେ ବରାହ ନାମକ ମୀନକୁ ତାକୁ ନେଇ ଦେଇଦେଲା।
ବିଚାର କଲା, ଆକୁ ମୁଁ ନେଇଥାନ୍ତି ଲଙ୍କାପୁରୀକୁ, ଯଦି ଲଙ୍କାକୁ ନେବି ଦେବତାମାନେ ଲଙ୍କାରେ ଅଛନ୍ତି, ଦେବତାମାନେ ମୋତେ ବିରୋଧ କରୁଛନ୍ତି, କାହିଁକି ମୁଁ ତାକୁ ବାନ୍ଧିକିରି ମୋର ପାଳ ତଲେ ଖଟେଇଛି, ତେଣୁ ଆକୁ କାଳେ ଗୁପ୍ତରେ ଛାଡ଼ିଦେବେ କେତେବେଳେ, ତେଣୁ ଆକୁ ଏ ବରାହ ମାଛ କବଳରେ ଦେଇ ସମୁଦ୍ରରେ ପେଟିକାଟି ଭସାଇ ଦେଲା ବରାହ ମାଛକୁ କହି ଚାଲିଗଲା ରାବଣ ବ୍ରହ୍ମାଙ୍କ ନିକଟକୁ।
ଖଟେଇଛି। ଆଚ୍ଛା ଆଚ୍ଛା।
କହିଲା, ବ୍ରହ୍ମା, ଏବେ କୌଶଲ୍ୟାକୁ ମୁଁ ହରଣ କରି ଆଣିଛି।
ହଁ,
କୌଶଲ୍ୟା ସମୁଦ୍ର ଗର୍ଭରେ ଗୋଟେ ପେଟିକା ମଧ୍ୟରେ ଅଛନ୍ତି, ସେ କାହାକୁ ତାକୁ ବିବାହ କରିପାରିବେନି କି ମୋର ଆଉ ମୃତ୍ୟୁ ନାହିଁ।
ଅଛି। କି ତାଙ୍କର ପୁଅ ଜନ୍ମ ହବନି କି ମୁଁ ମରିବିନି।
ବ୍ରହ୍ମା କହିଲେ, ରାବଣ, ବେଦର କଥା କେବେ ଆନ ହୋଇପାରିବ ନାହିଁ।
ହଁ, କେବେ ହବନି,
ଯାହା ଲେଖା ଅଛି ବେଦରେ, ଯାହା ଲେଖା ଅଛି ପୁରାଣ ଶାସ୍ତ୍ରରେ, ତୁ ମରିବୁ ନିଶ୍ଚୟ।
ନିଶ୍ଚୟ ମରିବୁ।
ସୀତା ହରଣ, ରାବଣ ମରଣ ତୋର କପାଳ ଲେଖା ଅଛି।
ଅଛି।
ରାବଣ କହିଲା, ମୁଁ ମରିବି ନା? କେମିତି ମରିବି? ଦଶରଥ ମରିଗଲେ, ଗୋଟେ ପେଟିକା ଭିତରେ ରଖିକିରି ସମୁଦ୍ର ମଧ୍ୟରେ ବରାହ ମାଛକୁ ବା ବରାହ ମୀନକୁ ମୁଁ ଦେଇଛି, ସେ ତାକୁ ଭକ୍ଷଣ କରିଦେଇଥିବ, ଆଉ ଥିଲେ ତ କୌଶଲ୍ୟା ତାର ଗର୍ଭରୁ କିଏ ଜନ୍ମ ହବ।
କୌଶଲ୍ୟାକୁ ଦେଇ ଆଉ
ଏ ସମୟରେ ଦୈବର ଘଟସୂତ୍ର କ'ଣ ହୋଇଛି ରେ ବୁଲା?
କ'ଣ ନହେଲା?
ଆରେ ଦୈବର କଥା କେରେ କରିବ ଆନ, ଦୈବର କଥା କେ କରିବ ଆନ, ସର୍ବଘଟରେ ଅଛନ୍ତି ନାରାୟଣ,
ହଉ ହଉ।
ସର୍ବଘଟରେ ଅଛନ୍ତି ରେ ଦେବ ନାରାୟଣ। ପେଟିକା ଭାସି ଭାସି ଯାଉଥିଲା, ବରାହ ମାଛ କିଛି ଦୂରରେ ଥିଲା।
ଆଚ୍ଛା,
ଏ ସମୟର କଥା ଶୁଣ ସୁଜନ, ଦଶରଥଙ୍କ ସହିତ ସୁମନ୍ତ୍ର ଯେ ଜାଣ, ନାବରେ ଧୀରେ ଧୀରେ ଯାଉଥିଲେ, ଏକ ସମୁଦ୍ର ମଝିରେ ପେଟିକା ଦେଖିଲେ, ଏକ ସମୁଦ୍ର ମଝିରେ ପେଟିକା ଦେଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ରାଜା ସୁମନ୍ତ୍ର ମନ୍ତ୍ରୀ ଆଜ୍ଞା ଧୀରେ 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 ନାବରେ ଯାଉଛନ୍ତି।
ଯାଉଛନ୍ତି।
ଦେଖିଲେ ସୁମନ୍ତ୍ର ମନ୍ତ୍ରୀ କହିଲେ, ହେ ଦଶରଥ ରାଜା, ଦେଖ ଗୋଟେ ସେ ଜଳ ମଧ୍ୟରେ କେମିତି ପେଟିକାଟିଏ ଭାସୁଛି।
ତାହିଁରେ କ'ଣ ଅଛି?
ଧୀରେ ଧୀରେ ନୌକାଟି ଆଜ୍ଞା ପେଟିକା ନିକଟକୁ ଗଲେ। ଆଜ୍ଞା ପେଟିକା ନିକଟରେ ଦଶରଥ ରାଜା ସୁମନ୍ତ୍ର ମନ୍ତ୍ରୀ ପହଞ୍ଚିଗଲେ। ସୁମନ୍ତ ମନ୍ତ୍ରୀ ଏବଂ ଦଶରଥ ରାଜା ପହଞ୍ଚି ଯାଇଛନ୍ତି ସେ ପେଟିକା ନିକଟରେ।
ଆଚ୍ଛା ଆଚ୍ଛା।
ପେଟିକାକୁ ଧୀରେ ଧୀରେ ଖୋଲିଲେ, ଧୀରେ ଧୀରେ ଖୋଲି, ଧୀରେ ଧୀରେ ଖୋଲି ପେଟିକା ଭିତରେ ପହଞ୍ଚି ଯେ ଗଲି, ଧୀରେ ଧୀରେ ଖୋଲି। ଆହା ଆଜ୍ଞା ଧୀରେ ଧୀରେ ପେଟିକାର କବାଟ ଖୋଲି ପେଟିକା ଭିତରେ ଦଶରଥ ରାଜା ସୁମନ୍ତ୍ର ମନ୍ତ୍ରୀ ପହଞ୍ଚିଗଲେ। ପେଟିକା କ'ଣ ଛୋଟିଆ ପେଟିକାଟା ହେଇଛି? ଗୋଟେ ପେଟିକାଟା ହେଇଛି, 4 ଜଣ 5 ଜଣ ହେଲେ ମଧ୍ୟ ସେ ଭିତରେ ରହିଯିବେ।
ଆଉ କ'ଣ ବଡ଼ଟା ହେଇଛି, ରହିଯିବେ।
ହେଲେ ଉଲାରେ ଆ ପରର ବିଷୟବସ୍ତୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ଓ।
ସମସ୍ତଙ୍କୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱୟଂ ନାରାୟଣ ପରମ ବ୍ରହ୍ମ ପୁରୁଷ, ହେ ପ୍ରଭୁ ଅନାଦି ଅଚ୍ୟୁତ, ଏ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଓଡ଼ିଶାର ସପରିବାରକୁ, ଓଡ଼ିଶାର ଯେତେ ଅଛନ୍ତି ଅଗଣିତ ଶ୍ରୋତା ବନ୍ଧୁ, 4.5 କୋଟି ଓଡ଼ିଆଙ୍କ ସହିତ ଯେତେ ଅଛନ୍ତି ଆମର ଭାରତବର୍ଷର ସବୁ ନରନାରୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଭଗବାନ ନାରାୟଣ ହେ ଜଗନ୍ନାଥ, ହାତ ସିନା ନାହିଁ ପ୍ରଭୁ, ତମର ଅନ୍ତର ତ ଦୟା ଅଛି ପ୍ରଭୁ, ତେଣୁକରି ସମସ୍ତଙ୍କୁ ମଙ୍ଗଳ କରି ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।